ନିଜର ସ୍ୱପ୍ନକୁ ବଞ୍ଚାଇ ରଖନ୍ତୁ। ଆଜି ଯିଏ ତୁମ ଉପରେ ହସୁଛି, କାଲି ସେ ତୁମ ସଫଳତା ପାଇଁ ତାଳି ମାରିବ। ସବୁ ସମସ୍ୟା ଆସିବା ପୂର୍ବରୁ ତା'ର ସମାଧାନ ଜନ୍ମ ନେଇସାରିଥାଏ। ବିଚଳିତ ନ ହୋଇ ସମସ୍ୟାର ସମାଧାନ ଖୋଜନ୍ତୁ। ମୋତେ ଏଥିପାଇଁ ଜିତିବା ଦରକାର ଯେ ସମସ୍ତେ ଚାହାନ୍ତି ମୁଁ ହାରିଯାଏ ବୋଲି। ଯେଉଁ ହେବାର ଥିଲା ହୋଇସାରିଛି, ଏବେ ଯାହା ବି ହେବ ନିଶ୍ଚିନ୍ତ ଭଲ ହିଁ ହେବ। ସିଡ଼ିର ଆବଶ୍ୟକତା ସେଇ ବ୍ୟକ୍ତିର ଥାଏ ଯେ ଛାତ ଉପରକୁ ଯିବାକୁ ଚାହେଁ। ଯାହାର ଆସମାନରେ ଉଡ଼ିବାର ଅଛି, ତା'ର ସିଡ଼ି ସେ ନିଜେ ତିଆରି କରିବାକୁ ପଡ଼ିବ। ରିସ୍କ ସବୁବେଳେ ବଡ଼ ନିଅନ୍ତୁ। ଜିତିଗଲେ ତ ବିଜେତା, ଆଉ ହାରିଗଲେ ପରାମର୍ଶଦାତା। ସଂଘର୍ଷ କରିବାକୁ କେବେ ଡରନ୍ତୁ ନାହିଁ। ତୁମ ସଫଳତା କାହାଣୀର ଇଏ ବି ଗୋଟିଏ ଭାଗ ହେବ ଲୋକଙ୍କୁ କହିବା ପାଇଁ। କେବଳ ଗୋଟେ ଲୋକ ଆପଣଙ୍କୁ ଆଗକୁ ନେଇପାରିବ, ଆଉ ସେ ଲୋକ ଆଉ କେହି ନୁହନ୍ତି, ଆପଣ ନିଜେ। ସମସ୍ୟାର ଅନ୍ତିମ ରାସ୍ତା କ୍ଷମା ଅଟେ। କ୍ଷମା କରିଦିଅ କିମ୍ବା କ୍ଷମା ମାଗିନିଅ। ସମୟ ଖରାପ ତ ବେଶୀ ପରିଶ୍ରମ କର, ସମୟ ଭଲ ତ ଅନ୍ୟକୁ ସାହାଯ୍ୟ କର। ଏକଲା ଚାଲିବା ଶିଖନ୍ତୁ। କିଛି ଗ୍ୟାରେଣ୍ଟି ନାହିଁ, ଆଜି ଯେ ତୁମ ସାଙ୍ଗରେ ଅଛି, କାଲି ସେ ତୁମ ସାଙ୍ଗରେ ଥିବ। ଜୀବନ ଥରେ ମାତ୍ର ମିଳିଛି, ଏହା କ'ଣ ଉଚିତ ନୁହେଁ ନିଜ ଜୀବନକୁ ନିଜ ହିସାବରେ ଜିଇଁବା? ଜିତିବା ପାଇଁ କେହି ଆପଣଙ୍କୁ ଅଟକାଇ ପାରିବେନି, ନିଜେ ଯେପର୍ଯ୍ୟନ୍ତ ଅଟକି ନାହାନ୍ତି। ସାପ ଯଦି ଘରେ ଦେଖାଦିଏ, ଲୋକ ମାରିବାକୁ ପିଟନ୍ତି। ସେହି ସାପ ଯଦି କୌଣସି ଶିବଲିଙ୍ଗ ଉପରେ ଦେଖାଦିଏ, ଲୋକ କ୍ଷୀର ଭୋଗ ଦେଇ ପୂଜା କରନ୍ତି। ତେଣୁ ଆପଣଙ୍କୁ ନୁହେଁ, ଆପଣଙ୍କର ସ୍ଥାନ ଏବଂ ଆପଣଙ୍କ ଜ୍ଞାନକୁ ହିଁ ଲୋକ ସମ୍ମାନ ଦିଅନ୍ତି। ଶାନ୍ତ ରୁହନ୍ତୁ, ନିଜକୁ ଶକ୍ତିଶାଳୀ ଭାବନ୍ତୁ। ଦୁନିଆରେ କେହି ବି ଆପଣଙ୍କୁ ହରାଇ ପାରିବେନି।